ପୂର୍ବତନ ସହଯୋଗୀ ତଥା ବର୍ତ୍ତମାନର ରାଜନୈତିକ ପ୍ରତିଦ୍ୱନ୍ଦ୍ୱୀ ଉଦ୍ଧବ ଠାକରେ ଓ ଦେବେନ୍ଦ୍ର ଫଡନାଭିସ ଗୁରୁବାର ମହାରାଷ୍ଟ୍ର ବିଧାନସଭାରେ ମୁହାଁମୁହିଁ ହୋଇଛନ୍ତି। ଏହି ବୈଠକ ମହାରାଷ୍ଟ୍ର ବିଧାନସଭାର ବିରୋଧୀ ଦଳ ନେତା ପଦକୁ ନେଇ ଆଲୋଚନା ପାଇଁ ଆୟୋଜିତ ହୋଇଥିବା ଜଣାପଡ଼ିଛି। ତେବେ ଫଡନାଭିସଙ୍କର ଆମ ସହ ଯୋଗଦିଅ ମନ୍ତବ୍ୟକୁ ଉଦ୍ଧବ ଠାକରେ ମଜା ବୋଲି କହି ଏଡ଼ାଇ ଦେଇଥିବାରୁ ଏହି ବୈଠକ ରାଜନୈତିକ ମହଲରେ ଚର୍ଚ୍ଚାର ବିଷୟ ହୋଇଛି। ତେବେ ଏହି 20 ମିନିଟ୍ର ବୈଠକ ବିଧାନ ପରିଷଦର ଅଧ୍ୟକ୍ଷ ରାମ ସିନ୍ଦେଙ୍କର ଆନ୍ତେ ଚାମ୍ବରରେ ଅନୁଷ୍ଠିତ ହୋଇଥିଲା। ସୂତ୍ରରୁ ଜଣାପଡ଼ିଛି ଯେ ଉଦ୍ଧବ ଠାକରେ ବିଧାନସଭାର ବିରୋଧୀ ଦଳ ନେତା ପଦ ପାଇଁ ଭାସ୍କର ଯାଦବଙ୍କ ନାମ ପ୍ରସ୍ତାବ ଦେଇଥିଲେ, ଯାହାକୁ ଗତ ଅଧିବେଶନରେ ମହାବିକାଶ ଅଗାଡ଼ି ତଥା ଏମ୍ଭିଏ ସମର୍ଥନ କରିଥିଲା। ମହାୟୁତି ସରକାର ଗଠନ ପରେ ଏହା ବିଧାନସଭାର ଦ୍ୱିତୀୟ ଅଧିବେଶନ। ତେବେ ବିଧାନସଭାର ଅଧ୍ୟକ୍ଷ ରାହୁଲ ନର୍ୱେକର ଏ ବିଷୟରେ କୌଣସି ନିଷ୍ପତ୍ତି ନେଇନାହାନ୍ତି। ମୁଖ୍ୟମନ୍ତ୍ରୀ ଫଡନାଭିସ କହିଛନ୍ତି ଯେ ବିରୋଧୀ ଦଳ ନେତା ପଦ ଅନୁମୋଦନ କରିବା କେବଳ ବିଧାନସଭା ଅଧ୍ୟକ୍ଷଙ୍କର ଏକମାତ୍ର ଅଧିକାର। ବୈଠକରେ ଆଦିତ୍ୟ ଠାକରେ ମଧ୍ୟ ଉପସ୍ଥିତ ଥିଲେ। ଏହି ଅବସରରେ ତିନି ଭାଷା ନୀତି ଉପରେ ମଧ୍ୟ ଆଲୋଚନା ହୋଇଥିବା ସୂତ୍ରରୁ ଜଣାପଡ଼ିଛି। ଉଦ୍ଧବ ଠାକରେ ମୁଖ୍ୟମନ୍ତ୍ରୀଙ୍କୁ ହିନ୍ଦୀ କାହିଁକି ଲଦାଯିବା ଉଚିତ ନୁହେଁ ନାମକ ଏକ ପୁସ୍ତକ ଉପହାର ଦେଇଥିଲେ, ଯାହା ମହାରାଷ୍ଟ୍ରର ବିଭିନ୍ନ ସମ୍ପାଦକଙ୍କ ଦ୍ୱାରା ଲିଖିତ ଲେଖାର ଏକ ସଂକଳନ। ଫଡନାଭିସ ଏହି ପୁସ୍ତକ ଗ୍ରହଣ କରିଥିବା ବେଳେ ଉଦ୍ଧବଙ୍କୁ ପରାମର୍ଶ ଦେଇଛନ୍ତି ଯେ ସେ ଏହାର ଏକ ପ୍ରତିଲିପି ତିନି ଭାଷା ନୀତି ସମୀକ୍ଷା କମିଟିର ମୁଖ୍ୟ ନରେନ୍ଦ୍ର ଯାଦବଙ୍କୁ ପ୍ରଦାନ କରନ୍ତୁ। ତେବେ ଏହି ବୈଠକ ରାଜନୈତିକ ମହଲରେ ଅନେକ ଚର୍ଚ୍ଚା ସୃଷ୍ଟି କରିଛି, କାରଣ ଏହା ଉଭୟ ନେତାଙ୍କ ମଧ୍ୟରେ ଦୀର୍ଘ ଦିନ ପରେ ହୋଇଥିବା ପ୍ରଥମ ସାକ୍ଷାତ ଥିଲା।